Welcome friends. ଆମେ ଏପର୍ଯ୍ୟନ୍ତ ସୁଲତାନ ଶାସନ ଏବଂ ମୋଗଲ ଶାସନର ମୁଖ୍ୟ ଅଂଶ ଗୁଡ଼ିକ ଉପରେ ଆଲୋଚନା କରୁଥିଲେ। ଯୋଉ ଏକ ବିଦେଶୀ ଜାତି ଏବଂ ଏକ ଅଜଣା ଅଶୁଣା ଦୁର୍ଗମ ଅଞ୍ଚଳ, ଯୋଉ ସମୟରେ ଭୌଗୋଳିକ ପରିସ୍ଥିତି ବା ଅନ୍ୟାନ୍ୟ ବିପରୀତ ଦିଗକୁ ଖାତିର ନ କରି ଗୋଟେ ଜାତି ସୁଦୂର ଅଞ୍ଚଳରେ ଆସିକରି ରାଜୁତି କରିବା ପାଇଁ ବସୁଛି। ତେଣୁ ୟାର ଏ କୋଉ ଶକ୍ତି ଉପରେ ନିର୍ଭର କରୁଥିଲା? ଗୋଟାଏ ଜାତିର ଦୁର୍ବଳତାକୁ ଲକ୍ଷ୍ୟ କରିବା ସାଙ୍ଗେ ସାଙ୍ଗେ ନିଜର ଶକ୍ତିକି ବୃଦ୍ଧି କରିବା ପାଇଁ ସେ ଚେଷ୍ଟା କରୁଥିଲା। ତେଣୁ ମଧ୍ୟଯୁଗରେ ଯୋଉ ପାରସିକ ମାନେ ବା ତୁର୍କ ମାନେ, ଆଫଗାନ ମାନେ, ମୋଗଲ ମାନେ ଆସି ଭାରତ ବର୍ଷରେ ଶାସନ କଲେ, ଇଏ ବିଶେଷ ଭାବରେ ଶାସନ କରିବାର ମୂଳରେ ଅର୍ଥ ଦରକାର, ସମ୍ବଳ ଦରକାର ଏବଂ ଏ ସମ୍ବଳର ସୁବିନିଯୋଗ ଦରକାର। ତାହେଲେ ଯାଇକରି ଗୋଟେ ଶାସନ ସଫଳ ହବ। ସଂଗଠିତ ହବା ପାଇଁ ସାମାଜିକ ସ୍ତରରେ ହଉ ବା ସାମରିକ ସ୍ତରରେ ହଉ, ୟା ପାଇଁ ସମ୍ବଳ ଦରକାର ଏବଂ ଏ ସମ୍ବଳକୁ ସୁବିନିଯୋଗ କରିବା ଦରକାର। ତେଣୁ ସମ୍ବଳ ବା ର ସେତେବେଳରେ ମଧ୍ୟଯୁଗରେ ବିଶେଷ କରି ସମ୍ବଳ କେବଳ ରାଜସ୍ୱ ଏବଂ ଭୂମି ରାଜସ୍ୱ ପ୍ରମୁଖ ଦିଗ ଥିଲା। ସରକାରଙ୍କର ଆୟ କହିଲେ ଏଇ ଭୂ ରାଜସ୍ୱ ଉପରେ ବିଶେଷ ଭାବରେ ନିର୍ଭର କରିବାକୁ ପଡୁଥିଲା। ତେଣୁ ୟାକୁ ଶୃଙ୍ଖଳିତ ସୁସଂଗଠିତ କରିବା, ରାଜସ୍ୱକୁ ଠିକ ଭାବରେ ଆଦାୟ କରିବା, ଇଏ ଗୋଟେ ଆହ୍ୱାନ, ଇଏ ଗୋଟେ ଦାୟିତ୍ୱ। ଏବଂ ସେ ଆୟକୁ ନିଜର ଶକ୍ତି ବୃଦ୍ଧି କରିବା ପାଇଁ, ଅର୍ଥାତ୍ ସାମରିକ ସଂଗଠନକୁ ସୁଦୃଢ଼ କରିବା ପାଇଁ ମଧ୍ୟଯୁଗୀୟ ଶାସକମାନେ ସବୁବେଳେ ଚେଷ୍ଟା କରୁଥିଲେ। ତେଣୁ ଯୋଉ ସମୟରେ ମୋଗଲମାନେ ହୁଅନ୍ତୁ ବା ସୁଲତାନ ମାନେ ଶାସନ କରୁଥିଲେ, ଇଏ ଏକ ବିଦେଶୀ ଜାତି, ଅନେକ ଶତ୍ରୁ ଏଠି ଅଛନ୍ତି, ୟାଙ୍କ ପ୍ରତି ସଜାଗ ରହିବା, ସତର୍କ ରହିବା ଏବଂ ତା ସାଙ୍ଗେ ସାଙ୍ଗେ ନିଜର ସାମରିକ ଶକ୍ତିକି ବୃଦ୍ଧି କରିବା, ସଂଗଠିତ କରିବା, ଶୃଙ୍ଖଳିତ କରିବା, ଇଏ ଚରମ ଦାୟିତ୍ୱ ଥିଲା। ତେବେ କୋଉଭଳି ଭାବରେ ଏ ସୁଲତାନ ମାନେ, ଦିଲ୍ଲୀ ସୁଲତାନ ମାନେ ବା ମୋଗଲ ସମ୍ରାଟ ମାନେ ନିଜର ଆୟର ସୁବିନିଯୋଗ କରିପାରୁଥିଲେ, ଯୋଉଥିରେ ଶାସନ ବିଭାଗକୁ ବଳିଷ୍ଠ ଶୃଙ୍ଖଳିତ କରିବା ପାଇଁ ଚେଷ୍ଟା କରିବା ସାଙ୍ଗେ ସାଙ୍ଗେ ସାମରିକ ବିଭାଗକୁ ମଧ୍ୟ ବଳିଷ୍ଠ ଏବଂ ଶୃଙ୍ଖଳିତ କରିବା ପାଇଁ ଚାହୁଁଥିଲେ। ଆମେ ଯୋଉ ସୁଲତାନ ଶାସନ ସମୟରେ ଯୋଉ ମାନେ କିଛି ଶାସକ ଯୋଉମାନେ ବିଶେଷ କରି ଆଲାଉଦ୍ଦିନ ଖିଲଜି, ବଲବନ, ଏମାନେ ବହୁତ ଶୃଙ୍ଖଳିତ କରି ଗଢ଼ିଥିଲେ ସୈନ୍ୟବାହିନୀ। ସେତେବେଳେ ବଲବନଙ୍କ ସମୟରେ ଦେଖାଯାଇଛି ଏଠି କେନ୍ଦ୍ର ସରକାର ବହୁତ ଭାବରେ ବା ସୈନ୍ୟବାହିନୀ କି ଅନେକ ପଦପଦବୀ ଏମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ବା ଅଧୀନରେ ରହୁଥିଲେ। ଏମାନେ ନିଯୁକ୍ତି ପାଉଥିଲେ କେନ୍ଦ୍ର ସରକାରଙ୍କ ଦ୍ୱାରା ଏବଂ ଦରମା ବା ନିଜର ପାରିଶ୍ରମିକ ମଧ୍ୟ କେନ୍ଦ୍ର ସରକାରଙ୍କ ଠାରୁ ପାଉଥିଲେ। ଯଦିଓ ସେତେବେଳେ ଅନେକ ପ୍ରାଦେଶିକ ସରକାର ଥିଲେ, କିନ୍ତୁ ସୈନ୍ୟବାହିନୀଟା ସମ୍ପୂର୍ଣ୍ଣ ଭାବରେ କେନ୍ଦ୍ର ସରକାରଙ୍କର ନିୟନ୍ତ୍ରଣରେ ଥିଲା। ଆ ଦେହରେ ନିଯୁକ୍ତି ଏବଂ ଜୀବିକା, ଯୋଉ ପାରିଶ୍ରମିକ, ଦରମା, ଏସବୁ ମଧ୍ୟ କେନ୍ଦ୍ର ସରକାର ବହନ କରୁଥିଲେ। ଏବଂ କେନ୍ଦ୍ର ସରକାର ଯେହେତୁ ନିଜେ ଏମାନଙ୍କୁ ନିଯୁକ୍ତି ଦଉଥିଲେ, ତେଣୁ ସୈନ୍ୟବାହିନୀଟାକୁ ସୁଦୃଢ଼ କରିବା ପାଇଁ ସକଳ ଚେଷ୍ଟା ମଧ୍ୟ କରୁଥିଲେ, ଶୃଙ୍ଖଳିତ କରିବା ପାଇଁ। ସୈନ୍ୟମାନେ ଯଦି ବା ସୈନ୍ୟବାହିନୀ ଯଦି ହୁଗୁଳା ହେଇଯାଏ, ଦେଶ ଦୁର୍ବଳ ହେଇଯିବ। ତେଣୁ ୟା ଭିତରେ ସେ କଣ ରଖିଥିଲେ ଆର୍ମିକି ସଜାଡ଼ିବା ପାଇଁ, ସଂଗଠିତ କରିବା ପାଇଁ, ଶୃଙ୍ଖଳିତ କରିବା ପାଇଁ? ଏଥିରେ ସିଷ୍ଟମ ରଖିଥିଲେ ଯେ ଆର୍ମି ରେଗୁଲାର ଡ୍ରିଲିଂ କରିବେ, ରେଗୁଲାର। ୟାକୁ ଆମକୁ ଟିକେ ଭିତରେ ମାନେ ଟିକେ ସୂକ୍ଷ୍ମ ଭାବରେ ବିଚାର କଲେ, ଜୀବନ ଯାତ୍ରା ଭିତରେ ଯେକୌଣସି ଜିନିଷ ହଉ, ତାକୁ ଯଦି ରେଗୁଲାରଲି, ନିୟମିତ ଭାବରେ, ଅଭ୍ୟାସ ଭାବରେ କୌଣସି କାର୍ଯ୍ୟ କରାଯାଏ, ତାହେଲେ ତାହା ଆମକୁ ଅନେକ ବଳ ବା ଶକ୍ତି ଦେଇଥାଏ। ଶୃଙ୍ଖଳିତ ଜୀବନ ଯେମିତି ବଳିଷ୍ଠ ଏବଂ ଶକ୍ତିଶାଳୀ ହେଇଥାଏ, ସଫଳ ହେଇଥାଏ, ତେଣୁ ଶାସନ ବିଭାଗରେ ମଧ୍ୟ ଶୃଙ୍ଖଳା ଆବଶ୍ୟକ, ଯୋଉଥିପାଇଁ କି ଏ ସୁଲତାନ ଶାସକମାନେ ମଧ୍ୟ ତାଙ୍କର ଆର୍ମି ଯୋଉ ସୈନ୍ୟବାହିନୀକି ମଧ୍ୟ ଶୃଙ୍ଖଳିତ କରି ଗଢ଼ିବା ପାଇଁ ସେ ଦୈନନ୍ଦିନ ନିୟମିତ ଡ୍ରିଲିଂ ବ୍ୟବସ୍ଥା ମଧ୍ୟ କରୁଥିଲେ। ଏବଂ ସୈନ୍ୟବାହିନୀରେ ଗୋଟେ ସିଷ୍ଟମ ରଖିଥିଲେ, ଦାଗ ଓ ଚେରା। କିଛି ବହୁତ ମାନେ ସୈନ୍ୟବାହିନୀରେ ଅନେକ ବିଭାଗ ରହିଥିଲା। ତମର ଇନଫେଣ୍ଟ୍ରି, କ୍ୟାଭାଲରୀ, ଏଲିଫେଣ୍ଟ୍ରି, ନାଭି, ଏସବୁ ବିଭାଗ ରହିଥିଲା। ଆ ଭିତରେ ଯୋଉ କ୍ୟାଭାଲରୀ, ଏଥିରୁ କିଛି ମାନେ ଘୋଡ଼ା ମାନଙ୍କର ମଧ୍ୟ ଦୈନନ୍ଦିନ ଡ୍ରିଲିଂ ହଉଥିଲା। ଯୋଉ ହର୍ସମ୍ୟାନ ବା ଯୋଉ ଅଫିସର୍ସ ଏ କ୍ୟାଭାଲରୀ ଦାୟିତ୍ୱରେ ରହୁଥିଲେ, ସେ ଘୋଡ଼ା ମାନଙ୍କର ଦୈନନ୍ଦିନ ଡ୍ରିଲିଂ କରାଯାଉଥିଲା। ଘୋଡ଼ା ଏବଂ ଅଶ୍ୱ ଏବଂ ଅଶ୍ୱାରୋହୀ ଉଭୟଙ୍କର ରେଗୁଲାର ଡ୍ରିଲିଂ କରାଯାଉଥିଲା, ଯାହାକୁ କୁହାଯାଉଥିଲା ଦଗୋ ଚେରା। ଏବଂ ୟା ଭିତରୁ, ଏ ଡ୍ରିଲିଂ ଭିତରୁ ବଛା ଯାଉଥିଲା ବ୍ରାଣ୍ଡ ହର୍ସ, କୋଉ ଘୋଡ଼ା ଗୋଟେ ବ୍ରାଣ୍ଡ ହେଇକିରି ବାହାରିବ। ଏବଂ ଆହୁରି କିଛି କର୍ମଚାରୀ ରହୁଥିଲେ, ଯାହାକୁ କୁହାଯାଉଥିଲା ହାସମି ଅଲ ଆଟ୍ରାଫ। ଏମାନେ ପ୍ରୋଭିନ୍ସିଆଲ ହେଡକ୍ୱାର୍ଟର ମାନଙ୍କରେ କିଛି ସୈନ୍ୟ ରହୁଥିଲେ ଏବଂ ଛୋଟ ଛୋଟ ଗାଁ ଗୁଡା, ଗାଁ ଭିତରୁ ଛୋଟ ଛୋଟ ଗାଁ ମାନଙ୍କରୁ ଯୋଉ ରାଜସ୍ୱ ଇକ୍ତା ଆଦାୟ ହେଉଥିଲା, ଇଏ ସେ ରୟାଲ କାଭାଲରୀ ପାଇଁକି ଖର୍ଚ୍ଚ ହଉଥିଲା। ଏବଂ ଅନ୍ୟ ଯୋଉ ବିଭାଗ ଏଲିଫେଣ୍ଟ ଥିଲା, ହସ୍ତି ବାହିନୀ, ଗଜ ବାହିନୀ, ୟା ଦେହରେ ମଧ୍ୟ ଏମାନେ ଗୁରୁତ୍ୱ ଆରୋପ କରାଯାଉଥିଲା। ଏବଂ ଦେଖାଯାଇଛି ମହମ୍ମଦ ବିନ୍ ତୋଗଲଙ୍କ ସମୟରେ 3000 ହସ୍ତି ଥିଲେ। ଫିରୋଜ ଶାହ ତୋଗଲଙ୍କ ସମୟରେ 470 ଥିଲେ। ଏବଂ ଏହି ସମୟରେ ଇନଫାଣ୍ଟ୍ରି, ଯାହାକୁ ସ୍ଥଳ ବାହିନୀ ଯାହାକୁ କୁହାଯାଉଛି, ଏଇଟା ଏ ସୈନ୍ୟମାନଙ୍କୁ ଏଙ୍କୁ ସେତେବେଳେ କୁହାଯାଉଥିଲା ପାୟକ୍ସ। ଏମାନେ ୟାଙ୍କ କାମ, ଏ ସୈନ୍ୟମାନେ ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟ କରୁଥିଲେ। ଏ ପର୍ସନାଲ ଗାର୍ଡ ଏବଂ ଡୋର କିପର୍ସ ଭାବରେ କାର୍ଯ୍ୟ କରୁଥିଲେ। ଅନେକ ସୈନ୍ୟ ଡୋର କିପର୍ସ ଏବଂ ପର୍ସନାଲ ଗାର୍ଡସ, ରାଜାଙ୍କର ପର୍ସନାଲ ଗାର୍ଡ ଏବଂ ଡୋର କିପର୍ସ ବା ଦ୍ୱାର ରକ୍ଷୀ ଭାବରେ କାର୍ଯ୍ୟ କରୁଥିଲେ। କିଛି ତାଙ୍କ ଭିତରୁ ୱିଥ୍ ହର୍ସେସ୍, ଘୋଡ଼ାକୁ ଧରିକିରି ମଧ୍ୟ ଜଗୁଥିଲେ ଏବଂ ଆଉ କିଛି ସୈନ୍ୟ ଆର୍ଚର୍ସ ଥିଲେ, ଧନୁ ଧରିକିରି ମଧ୍ୟ ସେମାନେ। ଏଇଭଳି ଭାବରେ ସୈନ୍ୟ ସବୁ ବିଭିନ୍ନ ବାଟରେ ଥିଲେ। ଏବଂ ସୁଲତାନଙ୍କର ପର୍ସନାଲ ବଡିଗାର୍ଡ ଯୋଉମାନେ ଥିଲେ, ତାଙ୍କୁ ଜନ୍ଦର କୁହାଯାଉଥିଲା। ଏବଂ ଦେଖାଯାଇଛି ବଲବନଙ୍କ ସମୟରେ ତାଙ୍କର 1000 ବଡିଗାର୍ଡ ଥିଲେ। 1000 ବଡିଗାର୍ଡ, ବ୍ୟକ୍ତିଗତ ରକ୍ଷା କରିବା ପାଇଁ 1000 ବଡିଗାର୍ଡ ଥିଲେ। ଏବଂ ଏ ସୈନ୍ୟବାହିନୀ ଭିତରେ ଆଉ ଗୋଟେ ମାନେ ଥିଲେ ପହିଲମ୍ୟାନ, ଯୋଉମାନଙ୍କ ଆଥଲେଟ୍ସ, ଭଲ କ୍ରୀଡ଼ାବିତ ମାନଙ୍କୁ ପହିଲମ୍ୟାନ ଯାହାକୁ କୁହାଯାଉଥିଲା। ସେମାନେ ମଧ୍ୟ ବଲବନଙ୍କର ସୈନ୍ୟବାହିନୀର ବା ସାମରିକ ବାହିନୀର ଗୋଟାଏ ପ୍ରକାର ଅଂଶ ଥିଲେ ଏବଂ ରନର୍ସ ମଧ୍ୟ ଥିଲେ। କିଛି ଲୋକ ରନର୍ସ। ଏଇଭଳି ସୁଲତାନ ଶାସନ ସମୟରେ, ବିଶେଷ ଭାବରେ ବଲବନଙ୍କ ଶାସନ ସମୟରେ ଏଇଭଳି ଅଶ୍ୱାରୋହୀ, ଅଶ୍ୱବାହିନୀ, ହସ୍ତି ବାହିନୀ ଏବଂ ଇନଫାଣ୍ଟ୍ରି, ପହିଲମ୍ୟାନ୍ସ, ରନର୍ସ ଏସବୁ ସେତେବେଳେ ସମୟର ସୈନ୍ୟବାହିନୀ ଭିତରେ ଥିଲେ। ଏବଂ ଏଠି ଯୋଉ ମିଲିଟାରୀ ଡିପାର୍ଟମେଣ୍ଟ, ଯୋଉ ସୈନ୍ୟ ବାହିନୀ, ସୈନ୍ୟ ଯୋଉ ସାମରିକ ବିଭାଗ ଯୋଉ, ତା ଦେହରେ ସର୍ବୋଚ୍ଚ ସ୍ତରରେ ଆସନରେ ଥିଲେ ସୁଲତାନ ଏବଂ ତାଙ୍କ ପଛକୁ ଆସୁଛନ୍ତି ଦିୱାନ ଇ ଅର୍ଜ, ରାବତ ଇ ଅର୍ଜ, ଅର୍ଜି ମୁମାଲିକ।
ଏଇଗୁଟା ଏସବୁ ଡିଫରେଣ୍ଟ ନେମ୍ସ, ଭିନ୍ନ ନାମକରଣ ସବୁ ଥିଲା, ପଦପଦବୀ ଏଇଭଳି ଥିଲା। ଏବଂ ଏଇ ସମୟରେ ଗୋଟେ ଦେଖାଯାଇଛି ଯେ ପ୍ରଥମ ପ୍ରାଥମିକ ସ୍ତରରେ ଗୋଟେ ପଦବୀ ଥିଲା ୱାଜିର। ଯୋଉ ୱାଜିରଙ୍କ ହାତରେ ଦୁଇ ପ୍ରକାର କ୍ଷମତା ଥିଲା। ୱାଜିରଙ୍କ ହାତରେ ସିଭିଲ ଆଉ ମିଲିଟାରୀ ଦିଟା ଯାକ କ୍ଷମତା ଥିଲା। କିନ୍ତୁ ପରବର୍ତ୍ତୀ କାଳରେ ଏହାକୁ ଅଲଗା କରିଦିଆଯାଇଛି। ଏ ଯୋଉ ସାମରିକ ବିଭାଗ ଏବଂ ରାଜସ୍ୱ ବିଭାଗକୁ ଅଲଗା କରିଦିଆଗଲା। ଫିରୋଜ ଶାହ ତୁଗଲକ ଇଏ ତାଙ୍କର ଜଣେ ଅତି ବିଶ୍ୱସ୍ତ ଭୃତ୍ୟ ଥିଲା ବସିର ଇମାଦ ଉଲ ମୁଲ୍କ। ସେ ଏଇ ୱାଜିର ପଦରେ ଏଙ୍କୁ ବସେଇଥିଲେ, ଯେହେତୁ ସେ ବଡ ଜଣେ ବିଶ୍ୱସ୍ତ କ୍ରୀତଦାସ ସେନା, କିନ୍ତୁ ବିଶ୍ୱସ୍ତ ଥିଲେ। ଆମେ ଦେଖିଛେ ଯେ ଇସଲାମ ବା ସରି ସୁଲତାନ ଶାସନ ସମୟରେ ଏମାନେ କ୍ରୀତଦାସ ଗୋଟାଏ ବିଭାଗ ଥିଲା ଶାସନ ବିଭାଗରେ। ତାମାନେ ଏତେ କ୍ରୀତଦାସ କର୍ମଚାରୀ ସୁଲତାନ ଶାସନ କାଳରେ ରହୁଥିଲେ, ଯୋଉମାନଙ୍କ ପାଇଁକି ଗୋଟେ ସ୍ୱତନ୍ତ୍ର ବିଭାଗ ଥିଲା, ଶାସନ ବିଭାଗ। ଏବଂ ବିଶେଷ ଭାବରେ ଆମେ ଦେଖିବାକୁ ଗଲେ ମଧ୍ୟଯୁଗରେ ଯୋଉ ସୁଲତାନ ଶାସନ କାଳରେ ଯୋଉ ପାଞ୍ଚଟି ରାଜବଂଶ ଶାସନ କରିଛନ୍ତି, ତା ଭିତରୁ ଗୋଟେ ହଉଛି ଦାସ ବଂଶ। ଏ ଦାସ ବଂଶ ହାରାହାରି ପାଖାପାଖି 80 ବର୍ଷ ଶାସନ କରିଛନ୍ତି। ଯେମିତି ତୁଗଲକ ବଂଶ, ଖିଲଜି ବଂଶ ଥିଲା, ସେମିତି ମଧ୍ୟଯୁଗ ଇତିହାସରେ ଭାରତରେ ଦାସ ବଂଶ ବୋଲି, ଅର୍ଥାତ୍ ଏ ଯୋଉ ରାଜାମାନେ ଆସିଛନ୍ତି ଏମାନେ ସବୁ ପ୍ରଥମେ ଦାସ ଥିଲେ, କ୍ରୀତଦାସ ଥିଲେ ଏବଂ ପରବର୍ତ୍ତୀ କାଳରେ ସେମାନେ ଶାସକ ହେଇଛନ୍ତି। ତେଣୁ ମଧ୍ୟଯୁଗରେ ଏ କ୍ରୀତଦାସ ମାନଙ୍କର ମଧ୍ୟ ଆମେ ତ ଆହୁରି ଆଲୋଚନା କରିଛେ ଯେ କ୍ରୀତଦାସ ମାନଙ୍କ ପାଇଁ ମଧ୍ୟ ହାଟ ବସୁଥିଲା। ଅବଶ୍ୟ ଆଧୁନିକ ଯୁଗରେ ଆଜିକାଲି ବଡ଼ ବଡ଼ ସହର ମାନଙ୍କରେ ମଧ୍ୟ ଏ ଯୋଉ ଲେବର ମାର୍କେଟ ଆମେ ଏବେ କହୁଛୁ ତାକୁ, କିନ୍ତୁ ସେତେବେଳେ କ୍ରୀତଦାସ ମାନଙ୍କର ମାର୍କେଟ ଥିଲା। ସେଇଠୁ ଲୋକ କ୍ରୀତଦାସ କିଣିକିରି ନଉଥିଲେ ପଣ୍ୟ ଭଳି। ତେଣୁ ଫିରୋଜ ଶାହ ତୁଗଲକ ଏଠି ଆଉ ଯୋଉ କର୍ମଚାରୀ ଜଣେ ରଖିଲେ ଦିୱାନ ଇ ଆର୍ଜ। ଏ ଦିୱାନ ଇ ଆର୍ଜଙ୍କର କାମ କଣ? ଗୋଟେ ପଦବୀ, ଯିଏ ସ୍ୱାଧୀନ ଥିଲେ, ଯିଏ ରାଜାଙ୍କ ୱାସ ଭିତରକୁ ପଶି ପାରୁଥିଲେ, ରାଜାଙ୍କର ପାଖକୁ ଯାଇପାରୁଥିଲେ, ଗୋଟିଏ ପ୍ରକାର କର୍ମଚାରୀ ସେ ହେଉଛନ୍ତି ଦିୱାନୀ ଅର୍ଜ। ଏବଂ ଏ ରୟାଲ ଫୋର୍ସେସ୍, ରାଜାଙ୍କର ଯୋଉ ସୈନ୍ୟବାହିନୀ, ୟାକୁ ରିକ୍ରୁଟ କରୁଥିଲେ ଏବଂ ଟ୍ରେନିଂ ଦଉଥିଲେ, ନିଯୁକ୍ତି ଦଉଥିଲେ ସୈନ୍ୟମାନଙ୍କୁ ଏବଂ ତାଙ୍କ ଟ୍ରେନିଂ ଦଉଥିଲେ ଏବଂ ଇନ୍ସପେକ୍ସନ ମଧ୍ୟ କରୁଥିଲେ। ତାଲିମ ଠିକ ଭାବରେ ଚାଲିଛି କି ନାହିଁ, ଏମାନେ ଶୃଙ୍ଖଳିତ ଭାବରେ ଟ୍ରେନିଂ କି ଆସୁଛନ୍ତି କି ନାହିଁ, ଏବଂ ଖାଲି ତ ସୈନ୍ୟବାହିନୀଙ୍କର ଟ୍ରେନିଂ ନୁହେଁ, ଏଠି ସମସ୍ତଙ୍କର ଡିସିପ୍ଲିନ ପାଇଁକି, ଶୃଙ୍ଖଳିତ ହେବା ପାଇଁ, ସଂଗଠିତ ହେବା ପାଇଁକି ଯୋଉ ଆମର ଡ୍ରିଲିଂ ସିଷ୍ଟମ ଯେମିତି ଥିଲା, ଏ ଡ୍ରିଲିଂ ସିଷ୍ଟମରେ ସୈନ୍ୟମାନଙ୍କର ଯେମିତି ଅଶ୍ୱବାହିନୀର, ହସ୍ତି ବାହିନୀ ସମସ୍ତଙ୍କର ଡ୍ରିଲିଂ ହଉଥିଲା। ତେଣୁ ଇଏ ସବୁ ଏଇ ଯୋଉ ଦିୱାନୀ ଆର୍ଜ ଯୋଉ ପଦବୀ ସୃଷ୍ଟି ହେଇଥିଲା, ଏହା ଦେହରେ ଏମାନେ ସୈନ୍ୟମାନଙ୍କୁ ନିଯୁକ୍ତି ଦେବା, ତାଙ୍କୁ ଟ୍ରେନିଂ ଦେବା ଏବଂ ଯୋଉ ଅଶ୍ୱବାହିନୀ, ଗଜବାହିନୀ, ଏମାନେ ଯୋଉ ଟ୍ରେନିଂ ନଉଥିଲେ, ତାଲିମ ନଉଥିଲେ, ୟାକୁ ମଷ୍ଟର କରିବା, ଅର୍ଥାତ୍ ମଷ୍ଟର ରୋଲ ଯେମିତି, ମାନେ କୋଉ ଦିନ ପ୍ରତ୍ୟେକ ଦିନ କେତେ ଘୋଡ଼ା ଆସିଲେ, ଟ୍ରେନିଂ ନେଲେ, ଏସବୁର ଦାୟିତ୍ୱ। ତେଣୁ ଏକ ଅତି ଦାୟିତ୍ୱ ସମ୍ପନ୍ନ ପଦବୀ ଏଇ ଯୋଉ ଦିୱାନୀ ଅର୍ଜ ଥିଲା, ଏ ରାଜାଙ୍କର ପାଖାପାଖି ଲୋକ ମଧ୍ୟ ଥିଲେ। ତେଣୁ ଏ ଇସଲାମ ବା ସୁଲତାନ ଶାସନ ସମୟରେ ଏଇଭଳି ଥିଲା ଏବଂ ମୋଗଲ ଶାସନ କାଳରେ ସୈନ୍ୟବାହିନୀର ସଂଗଠନ କୋଉଭଳି ଭାବରେ ଥିଲା। ମୋଗଲ ଶାସନ ବେଳକୁ ସାମାନ୍ୟ ପରିବର୍ତ୍ତନ ଦେଖାଯାଏ। ସୁଲତାନ ଶାସନ ସମୟରେ ସାମରିକ ସଂଗଠନ ଯେଭଳି ଭାବରେ ଥିଲା, ମୋଗଲ ଶାସନର ସାମରିକ ସଂଗଠନ କିଛି ମାତ୍ରାରେ ଅଲଗା। ଏହା ଦେହରେ ମୋଗଲ ଆର୍ମି, ଯୋଉ ମୋଗଲ ସାମରିକ ବିଭାଗ, ଏହାର ଦୁଇଟି ଦିଗ ଥିଲା। ଯେମିତି ସୁଲତାନ ଶାସନ ସମୟରେ ସୁଲତାନ ହେଉଛନ୍ତି ସର୍ବୋଚ୍ଚ ସେନାପତି, ଏଠି ମୋଗଲ ଶାସନ କାଳରେ ଏହାର ଦୁଇଟି ଭାଗରେ ବିଭକ୍ତ ହେଇଥିଲା। ଗୋଟେ ହେଉଛି ମନସବ ସିଷ୍ଟମ। ମନସବ ସିଷ୍ଟମ ଏ ଯୋଉ ଶବ୍ଦ, ଏ ଆମେ ଯାହାକୁ ବର୍ତ୍ତମାନ ବ୍ୟୁରୋକ୍ରାସି କହୁଛେ, ମୋଗଲ ଶାସନ ସମୟରେ ଏଇ ମନସବ ଶବ୍ଦଟି ହେଉଛି it's the bureaucratic class, ଅମଲାତାନ୍ତ୍ରିକ ଶବ୍ଦ ବା ଅମଲାତାନ୍ତ୍ରିକ ଶ୍ରେଣୀ, ଯାହାକୁ ମାନସବ କୁହାଯାଉଛି। ଏବଂ ସୈନ୍ୟବାହିନୀରେ ଯେତେ ସବୁ ଶ୍ରେଣୀ ରହୁଛି, ବ୍ରାଞ୍ଚେସ୍ ରହୁଛି, ଏକୁ ସଂଗଠିତ କରିବା ଏ ମନସବଙ୍କର କାର୍ଯ୍ୟ। ଏଥିରେ ଆଉ ଗୋଟେ ଭିନ୍ନ ଯେ ଆଦେହରେ ଡାଇରେକ୍ଟ ଓ ଇନଡାଇରେକ୍ଟ କମାଣ୍ଡ ଥିଲା। ମୋଗଲ ସାମରିକ ବିଭାଗରେ ଇନଡାଇରେକ୍ଟ, ଡାଇରେକ୍ଟ ଆଉ ଇନଡାଇରେକ୍ଟ କମାଣ୍ଡ। କିଛି କ୍ଷେତ୍ରରେ, ଅତି ବୃହତ୍ତର କ୍ଷେତ୍ରରେ ଏମ୍ପରର ବା ସମ୍ରାଟ ସର୍ବୋଚ୍ଚ ଭାବରେ କାର୍ଯ୍ୟ କରୁଥିଲେ, କିନ୍ତୁ ଆଭ୍ୟନ୍ତରୀଣ କ୍ଷେତ୍ରରେ ଯୋଉଠି ଯାହା ଛୋଟମୋଟ ବିଶୃଙ୍ଖଳା ହେଲା ପ୍ରାଦେଶିକ ସ୍ତରରେ, ସେଠି ପ୍ରାଦେଶିକ ସରକାର ମଧ୍ୟ ସାମରିକ ପଦକ୍ଷେପ ଗ୍ରହଣ କରିପାରିବେ ପ୍ରାଦେଶିକ ସ୍ତରରେ। ତେଣୁ ଦୁଇ ପ୍ରକାର କମାଣ୍ଡ ରହୁଥିଲା, ଡାଇରେକ୍ଟ ଆଉ ଇନଡାଇରେକ୍ଟ କମାଣ୍ଡ। ଏବଂ ମୋଗଲ ଶାସନ କାଳରେ what are the branches of the Mughal army? Mughal ସୈନ୍ୟବାହିନୀର ଯୋଉ ଯୋଉ ବ୍ରାଞ୍ଚେସ୍ ଥିଲା, ଇନଫେଣ୍ଟ୍ରି ଥିଲା, ଏଲିଫେଣ୍ଟ୍ରି, ଆର୍ଟିଲେରୀ, ନାଭି ଏସବୁ ମଧ୍ୟ ଥିଲା। ଏବଂ ଗୋଟେ ବିଶେଷତ୍ୱ ହଉଛି ମୋଗଲ ସୈନ୍ୟବାହିନୀର ବିଶେଷତ୍ୱ ଯେ it's a heterogeneous body, ଏ ଏକ ଯୌଗିକ ଶକ୍ତି। କାରଣ ମୋଗଲ ଶାସନ ସୈନ୍ୟବାହିନୀ ଭିତରେ ପର୍ସିଆନ୍ସ ଥିଲେ, ଟର୍କସ ଥିଲେ, ତୁର୍କୀ ଥିଲେ, ଆଫଗାନ ଲୋକ ମଧ୍ୟ ଥିଲେ ଏବଂ ବିଶେଷ ଭାବରେ ଆମ ଭାରତର ଭୂଖଣ୍ଡ ଭିତରୁ ଏମାନେ ତ ସବୁ ହେଲେ ବାହାରର, କିନ୍ତୁ ଆମ ଭାରତ ଭିତରୁ ଗୋଟାଏ ଜାତି ଉପରେ ଏ ମୋଗଲ ସମ୍ରାଟ ମାନେ ମଧ୍ୟ ଗୁରୁତ୍ୱ ଦଉଥିଲେ ଏବଂ ଯୋଉମାନେ ବଡ ବଡ ପଦପଦବୀ ହାସଲ କରିଥିଲେ ମୋଗଲ ସୈନ୍ୟବାହିନୀରେ, ସେ ହେଉଛନ୍ତି ରାଜପୁତ ଜାତି। ତେଣୁ ମୋଗଲ ସୈନ୍ୟବାହିନୀର ରୂପରେଖ ହଉଛି ଏକ ଚିତ୍ରିତ ରୂପରେଖ, ଅର୍ଥାତ୍ ଏକ ଯୌଗିକ ସଂଗଠନ। ବିଦେଶୀ ଜାତି ଆଫଗାନ, ତୁର୍କସ ଏବଂ ପର୍ସିଆନ୍ସ ସାଙ୍ଗକୁ ଆମ ଭାରତୀୟ ଭୂଖଣ୍ଡର ରାଜପୁତ ମାନେ ମୋଗଲ ସୈନ୍ୟବାହିନୀକି ଅଳଙ୍କୃତ କରୁଥିଲେ। ଏବଂ ଏଠି ଆଡମିରାଲିଟି ଏ ହେଉଛି ଏ ସେପାରେଟ ଡିପାର୍ଟମେଣ୍ଟ। ଇଏ ମୀର ବକ୍ସିଙ୍କ ଅଧୀନରେ ରହୁଥିଲା ଏବଂ ଇଏ ମୀର ବକ୍ସିଙ୍କ ଅଧୀନରେ ଏ ଯୋଉ ଆଡମିରାଲିଟି ୟାଙ୍କ ଦାୟିତ୍ୱରେ ରହୁଥିଲା ଯେତେ ପୋତ ଜଳରେ ନାଭାଲ ଫ୍ଲିଟ୍ସ ଏବଂ ୱାଟରୱେଜ, ଜଳପଥ, କୋଉ ଅଞ୍ଚଳକୁ ଜଳପଥରେ ଯିବ, କୋଉଠୁ କୋଉଠିକି ଯିବ ଏବଂ ୟା ଭିତରେ କଣ ନୌକା କି ଜାହାଜ କି କଣ ବ୍ୟବହାର ହବ, ଏ ସକଳ ବିଷୟ ବୁଝିବା ପାଇଁ କି ଯୋଉ ଆଡମିରାଲିଟି ଜଣେ ମୀର ବାହାରୀ ଜଣେ, ଏ ଏକ ପଦବୀ ମୀର ବାହାରୀ, ଯାହାଙ୍କ ଅଧୀନରେ ଏଇସବୁ ଫ୍ଲିଟ୍ସ ଏବଂ ୱାଟରୱେଜ ରହୁଥିଲା। ତା ସାଙ୍ଗେ ସାଙ୍ଗେ ନୌକା ବା ଜଳପୋତ ତିଆରି କରିବା, ରିପେୟାର କରିବା ଏବଂ ଅନେକ ବନ୍ଦର ସମୁଦ୍ରରେ ଅଛି, ପୁଣି ନଦୀ ମାନଙ୍କରେ ମଧ୍ୟ ଅଛି। ତେଣୁ ନଦୀ ବନ୍ଦର ଏବଂ ଏସବୁକୁ ତଦାରଖ କରିବା ପାଇଁ ଏଇ ଯୋଉ କର୍ମଚାରୀ ରହୁଥିଲେ, ତାଙ୍କୁ ମୀର ବାହାରି କୁହାଯାଉଥିଲା। ତେଣୁ ଏ ଯୋଉ ସାମରିକ ସଂଗଠନ ମୋଗଲ ମାନଙ୍କର, ମୋଗଲ ସମ୍ରାଟ ମାନଙ୍କର ସାମରିକ ସଂଗଠନ ଏଇଭଳି ଭାବରେ ଥିଲା, ଯାହା ଏକ ଯୌଗିକ, ମାନେ ବିଭିନ୍ନ ଜାତିର ଲୋକ ୟା ଭିତରେ ରହିଥିଲେ। ଆହୁରି କିଛି ଅଫିସିଆଲ୍ସ ବା କର୍ମଚାରୀ ରହୁଥିଲେ, ଯେଉଁମାନେ ମଧ୍ୟ ମୁଖ୍ୟ ସ୍ରୋତରେ ବା ମୋଗଲ ସାମରିକ ବିଭାଗରେ ସାମରିକ ସଂଗଠନ ଭିତରେ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ସେ ହଉଛନ୍ତି ବକ୍ସି ମୁମାଲିକ और ମୀର ବକ୍ସି। ଇଏ ଗୋଟେ ପଦବୀ, ବକ୍ସି ଇ ମୁମାଲିକ ବା ମୀର ବକ୍ସି। ଏଙ୍କ କାମ ହେଲା କଣ? ଦାୟିତ୍ୱ ହେଲା ସୈନ୍ୟମାନଙ୍କୁ ତଦାରଖ କରିବା, ସୈନ୍ୟମାନଙ୍କୁ ର ଦରମା, ତାଙ୍କ ନିଯୁକ୍ତି, ତାଙ୍କ କାର୍ଯ୍ୟକ୍ରମ ଏବଂ ତାଙ୍କର ବିଶ୍ୱସନୀୟତା, ଯୋଉ ସୈନ୍ୟ ସୈନିକ ଭାବରେ ସେମାନଙ୍କର ଯୋଉ ଦାୟିତ୍ୱ, ଏ ସବୁକୁ ଇନ୍ସପେକ୍ଟ କରୁଥିଲେ ଏ ମୀର ବକ୍ସି। ଏବଂ ମୀର ବକ୍ସି ଏତେ ପାୱାରଫୁଲ ଥିଲେ ଯେ ସେ ରାଜାଙ୍କର ବା ସମ୍ରାଟଙ୍କର ପ୍ରାଇଭେଟ ଚାମ୍ବର, ଯୋଉ ବ୍ୟକ୍ତିଗତ ପ୍ରକୋଷ୍ଠ ଭିତରକୁ କେବଳ ଜଣେ ବ୍ୟକ୍ତି ପଶି ପାରୁଥିଲା, ସେ ହଉଛନ୍ତି ମୀର ବକ୍ସି। ଏ ଯୋଉ ପ୍ରାଇଭେଟ ଚାମ୍ବର ବା ବ୍ୟକ୍ତିଗତ ପ୍ରକୋଷ୍ଠ ସମ୍ରାଟଙ୍କର, ଯାହାକୁ କୁହାଯାଉଥିଲା ଘୁସାଲ ଖାନା, ଏ ଘୁସାଲ ଖାନା ଭିତରେ କେବଳ ଜଣଙ୍କର ପ୍ରବେଶ କରିବାର ଅଧିକାର ଥିଲା, ସେ ହଉଛନ୍ତି ମୀର ବକ୍ସି। ଏଠି ମୀର ବକ୍ସି ହେଲେ ସର୍ବୋଚ୍ଚ, କିନ୍ତୁ ମୋଗଲ ଶାସନ ସମୟରେ 3 ଜଣ ବକ୍ସିସ ଥିଲେ ମୋଗଲ ପିରିୟଡ ଭିତରେ, ମୋଗଲ ଶାସନ କାଳ ଭିତରେ। ଏ ହଉଛନ୍ତି ମୀର ବକ୍ସି। ୟାଙ୍କର ସମ୍ପର୍କ କାହା ସାଙ୍ଗରେ ରହୁଥିଲା? ପ୍ରିନ୍ସେସ୍, ରାଜକୁମାର ମାନଙ୍କ ସହିତ ଏବଂ ବଡ ବଡ ଅମୀର ମାନଙ୍କ ସହିତ ଏ ମୀର ବକ୍ସିଙ୍କର ସମ୍ପର୍କ ରହୁଥିଲା। ପ୍ରଥମ ବକ୍ସିଙ୍କ, ପ୍ରଥମ ବକ୍ସି ଯିଏ। ଦ୍ୱିତୀୟ ବକ୍ସିଙ୍କର ସମ୍ପର୍କ ରହୁଥିଲା ମାନସବାଦାରଙ୍କ ସାଙ୍ଗରେ ଏବଂ ଯୋଉମାନେ ଲୋଅର ର୍ୟାଙ୍କର ମାନସବାଦାର ମାନେ, ମାନସବାଦାର ମାନଙ୍କର ମଧ୍ୟ ଗୋଟେ ହେରାର୍କି ଥିଲା। ମାନସବାଦାର ପୋଷ୍ଟ ପଦବୀ ତ ଥିଲା, ବହୁ ଲୋକ ମାନସବାଦାର ଥିଲେ, କିନ୍ତୁ ସମସ୍ତେ ସମାନ ନଥିଲେ, ୟାଙ୍କର ର୍ୟାଙ୍କ ଥିଲା। ତାକୁ ଆମେ ପରେ ଆଲୋଚନା କରିବା। ତେଣୁ ଏ ମାନସବାଦାର ଯୋଉ ତଳ ଶ୍ରେଣୀର ମାନସବାଦାରଙ୍କ ସାଙ୍ଗରେ ଏ ଦ୍ୱିତୀୟ ବକ୍ସିଙ୍କର ସମ୍ପର୍କ ରହୁଥିଲା। ଏବଂ ତୃତୀୟ ବକ୍ସି ଯିଏ, ଯୋଉ 3 ଜଣ ବକ୍ସି ରହୁଥିଲେ, 3 ପ୍ରକାର ବକ୍ସି, ତୃତୀୟ ପ୍ରକାର ବକ୍ସି ଇଏ ଏମାନେ ଏ ତୃତୀୟ ପ୍ରକାର ବକ୍ସି କର୍ମଚାରୀମାନଙ୍କର ସମ୍ବନ୍ଧୀୟ କାର୍ଯ୍ୟକଳାପକୁ ତଦାରଖ କରୁଥିଲେ। ସରକାରୀ କର୍ମଚାରୀମାନେ, ସମ୍ରାଟଙ୍କର ଯୋଉ କର୍ମଚାରୀ ଶାସନ ବିଭାଗରେ ହଉ ବା ଯେକୌଣସି ବିଭାଗରେ ଯୋଉମାନେ ଦରମା ଭୋଗୀ, ଯୋଉମାନେ ସାଲାରୀ, ଅନେକ କର୍ମଚାରୀ ସିଧାସଳଖ କଣ କରୁଥିଲେ, ମାନେ ସିଧାସଳଖ କେନ୍ଦ୍ର ସରକାରଙ୍କ ଠାରୁ ଦରମା ପାଉଥିଲେ ଏବଂ ଆଉ କିଛି କର୍ମଚାରୀ ବା କିଛି ପଦବୀ ଶାସନ ବିଭାଗରେ ଅଛି ଯୋଉମାନେ ସବୁ ଜାଗିର ଉପଭୋଗ କରୁଥିଲେ। ଜାଗିର ଆମେ ତାକୁ ପରେ ଆଲୋଚନା କରିବା ଯେ ଲ୍ୟାଣ୍ଡସ୍, ସମ୍ ଲ୍ୟାଣ୍ଡସ୍ ଦେ, କିଛି ଭୂମି ସେମାନଙ୍କୁ ଦିଆଯାଉଥିଲା, ସେ ସେଥିରୁ ନିଜର ପାରିଶ୍ରମିକ ପାଇବା ସାଙ୍ଗେ ସାଙ୍ଗେ, ଦରମା ପାଇବା ସାଙ୍ଗେ ସାଙ୍ଗେ ଆବଶ୍ୟକ ସ୍ଥଳେ ରାଜାଙ୍କୁ, ଆବଶ୍ୟକ ବେଳେ ରାଜାଙ୍କୁ ମଧ୍ୟ ସାହାଯ୍ୟ କରୁଥିଲେ। ତେଣୁ ଏଇ ଯୋଉ ସବୁ କର୍ମଚାରୀ ଥିଲେ, ଏ କର୍ମଚାରୀଙ୍କର ଇନକ୍ରିମେଣ୍ଟସ, ଆମର ଆଜିକାଲି ଯେମିତି ସରକାରୀ କର୍ମଚାରୀ ମାନେ ଦରମା ତ ପାଉଛନ୍ତି, ପୁଣି ମହଙ୍ଗା ଭତ୍ତା ପାଉଛନ୍ତି ଏବଂ ଇନକ୍ରିମେଣ୍ଟସ ହଉଛି ତାଙ୍କର ପ୍ରତିବର୍ଷ କିଛି କିଛି ବୃଦ୍ଧି ଯୋଉ କରାଯାଉଛି ଦରମାରେ, ତାକୁ ଇନକ୍ରିମେଣ୍ଟସ କୁହାଯାଉଛି। ତେଣୁ ଏ ତୃତୀୟ ବକ୍ସି ସେ ଏ ଇନକ୍ରିମେଣ୍ଟସ କୁ ମଧ୍ୟ ବୁଝୁଥିଲେ ଏବଂ ପୋଷ୍ଟିଂସ ଅଫ ୟାଉମିଆ, ଯୋଉମାନେ ଦରମା ପାଇକିରି ପାଉଥିବା କର୍ମଚାରୀ ମାନଙ୍କୁ କୁହାଯାଏ। ଏବଂ ମୋଗଲ ଆର୍ଟିଲେରୀ ଭିତରେ ମୋଗଲ ଶାସନ କାଳରେ ଯୋଉ ସାମରିକ ବିଭାଗର ପଦାତିକ ବାହିନୀର ତାଙ୍କୁ ମୁଖ୍ୟକୁ କୁହାଯାଉଥିଲା ମୀର ଆତିଶ। ଇଏ ବି ଜଣେ ସମ୍ରାଟଙ୍କର କର୍ମଚାରୀ ମୀର ଆତିଶ। ତେଣୁ ଏଇଭଳି ଭାବରେ ସୁଲତାନ ଏବଂ ମୋଗଲ ଶାସନ କାଳରେ, ଦିଲ୍ଲୀ ସୁଲତାନେଟ ସମୟରେ ବା ମୋଗଲ ସମ୍ରାଟ ମାନଙ୍କର ସମୟରେ ସାମରିକ ବିଭାଗର ସଂଗଠନ ଏଇଭଳି ଭାବରେ କରାଯାଇଥିଲା। ଏକୁ ଅତି ଦୂରଦୃଷ୍ଟି ସମ୍ପନ୍ନ ଭାବରେ ଏକ ନିର୍ଦ୍ଦିଷ୍ଟ ଲକ୍ଷ୍ୟ, ରାଜ୍ୟ ଜୟ ଏବଂ ଶାସନରେ ଶୃଙ୍ଖଳା ଏବଂ ଆବଶ୍ୟକ ସ୍ଥଳରେ ବିରୋଧ ବା ବିଦ୍ରୋହର ଦମନ କରିବା, ଏଇ ଯୋଉ ସବୁ ଶାସନ ବିଭାଗର କାର୍ଯ୍ୟ, ୟାକୁ ବିଧିବଦ୍ଧ ଭାବରେ ଏ ସୁଲତାନ ମାନେ, ଦିଲ୍ଲୀର ସୁଲତାନ ମାନେ ଏବଂ ମୋଗଲ ସମ୍ରାଟ ମାନେ ଯୋଉ ଭଳି ଭାବରେ ଦୃଷ୍ଟାନ୍ତ ଦେଖେଇ ଦେଇ ଯାଇଛନ୍ତି, ପରବର୍ତ୍ତୀ କାଳରେ ଆମେ ତା ଭିତରୁ କିଛି ଶିକ୍ଷା ଆହରଣ କରିଛେ ଏବଂ କିଛି ବି ପରିତ୍ୟାଗ କରୁଛେ। ଇତିହାସରେ ମଣିଷ ଯେତିକି ଶିକ୍ଷା ଲାଭ କରେ, ତାଠୁ ଅଧିକ ମଧ୍ୟ ଭୁଲି ଯାଉଛି। ତେଣୁ ଭାରତ ଇତିହାସରେ ମଧ୍ୟଯୁଗରେ ଯୋଉ 500 ବର୍ଷ ଶାସନ କାଳ ଭିତରେ, 500-700 ବର୍ଷ ଏ ଏକ ରାଜନୈତିକ ସ୍ତରରେ ବା ଶାସନ କ୍ଷେତ୍ରରେ ଚହଲି ଯାଇଥିବା ଭାରତୀୟ ଇତିହାସ, ଏଇ ଯୋଉ 10 ବର୍ଷ ବା 500 ବର୍ଷ, 700 ବର୍ଷ ଶାସନ ଭିତରେ। ଏବଂ ଗୋଟିଏ ଜିନିଷ ଆମେ ତ ତାଙ୍କର କାର୍ଯ୍ୟକଳାପ ଦେଖିଲେ, ଶାସନ କେମିତି କରୁଥିଲେ, ସାମରିକ ବିଭାଗକୁ କେମିତି ସଂଗଠିତ କରୁଥିଲେ, ଅର୍ଥନୀତିକି କିଭଳି ସଜାଡ଼ିକି ମାନେ ସୁସ୍ଥ ଅର୍ଥନୀତି ମଧ୍ୟ ସେମାନେ ପ୍ରତିଷ୍ଠା କରିପାରିଥିଲେ, ତା ସାଙ୍ଗେ ସାଙ୍ଗେ ସଫଳ ହେଇଥିଲେ ରାଜ୍ୟ ଜୟ କରିବା ପାଇଁ, ନିଜର ରାଜ୍ୟ ସାମ୍ରାଜ୍ୟକୁ ବୃଦ୍ଧି କରିବା ପାଇଁ। ଏ ଯେ ସବୁ ସୁଲତାନ ମାନେ ହୁଅନ୍ତୁ ବା ସବୁ ମୋଗଲ ସମ୍ରାଟ ମାନେ ଯେ ଦୂରଦୃଷ୍ଟି ସମ୍ପନ୍ନ ଥିଲେ, ସଫଳ ଥିଲେ ତା ନୁହେଁ, କିନ୍ତୁ ଜଣେ ଜଣକୁ ଉପରେ ବେଶ କରିକିରି ଅନ୍ୟ ଜଣେ ସଫଳ ହେଇ ଚାଲିଥିଲା। ତେଣୁ ଏଇ ଯୋଉ ସବୁ ବ୍ୟବସ୍ଥା ଇଏ ସୁଲତାନ ଏବଂ ମଧ୍ୟଯୁଗର ବ୍ୟବସ୍ଥା ଭିତରେ ଆମେ ଗୋଟେ ଜିନିଷ, ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଯାହା ମଧ୍ୟଯୁଗର ଭାରତ ଇତିହାସରେ ଆମେ ଦେଖୁଛୁ, ଏଇ ମୋଗଲ ମାନଙ୍କର ସବୁ ବ୍ୟବସ୍ଥା ଭିତରେ, ନୀତି ନିୟମ ଭିତରେ ଗୋଟେ ମାନସବାଦାରୀ ପଦବୀ ଥିଲା। ଏ ମାନସବାଦାରୀ ସିଷ୍ଟମ। ତେଣୁ ଇଏ ଯୋଉ ମାନସବାଦାରୀ ସିଷ୍ଟମ, ଆମେ ଦୁଇଟି ଜିନିଷ, ବହୁତ ସିଷ୍ଟମ ଥିଲା ତାଙ୍କର, କିନ୍ତୁ ପ୍ରମୁଖ ଆ ଭିତରୁ ଐତିହାସିକ ମାନେ ଯାହା ବେଶୀ ଗୁରୁତ୍ୱ ଦଉଛନ୍ତି, ବାଛୁଛନ୍ତି, ଆ ଭିତରୁ ମାନସବାଦାରୀ ଏବଂ ଜାଗିର ସିଷ୍ଟମ। ଆମେ ତ ଜାଣିଛେ ଇକ୍ତା ଗୋଟେ ସିଷ୍ଟମ, ରେଭିନ୍ୟୁ ସିଷ୍ଟମ ଥିଲା ରାଜସ୍ୱ ବିଭାଗ। ବର୍ତ୍ତମାନ ଏ ଯୋଉ ମାନସୁବାଦାରୀ ଏବଂ ଜାଗିରଦାରୀ, ଏ ଦୁଇଟି ପ୍ରମୁଖ ଅଙ୍ଗ ଏ ମଧ୍ୟଯୁଗୀୟ ଶାସନ ବ୍ୟବସ୍ଥା। ବିଶେଷ କରି ମୋଗଲ ଶାସନ କାଳରେ ଏ ମାନସୁବାଦାରୀ ଥିଲା। ଏକୁ କିଛି ଐତିହାସିକ ମାନେ ବ୍ୟାଖ୍ୟା କଲା ବେଳକୁ ଏ କହୁଛନ୍ତି ଯେ ମୋଗଲ ଶାସନ ବ୍ୟବସ୍ଥାର ଇଏ ଗୋଟେ ହଉଛି integral part of Mughal bureaucracy. Mughal ଶାସନ କାଳରେ ଯୋଉ ଅମଲା ମାନେ, ଅମଲା କି ବ୍ୟୁରୋକ୍ରାଟ୍ସ, ଯେମିତି ଆଜିକାଲି ଆମର bureaucrats starting from IAS officers, OAS officers, different provincial officers. ତେଣୁ ସେତେବେଳ ସମୟରେ ଯୋଉ ଅମଲା ମାନେ ରାଜକର୍ମଚାରୀ ମାନଙ୍କ ଭିତରୁ ମଧ୍ୟରେ ଏ ମାନସୁବାଦାରୀ ସିଷ୍ଟମଟା ହଉଛି ଭାରି ଗୁରୁତ୍ୱପୂର୍ଣ୍ଣ ପଦବୀ। ଯେତେ ବ୍ୟୁରୋକ୍ରାଟ ଥିଲେ, ଯେତେ ଅମଲା ଥିଲେ, ଯେତେ ରାଜକର୍ମଚାରୀ ଥିଲେ, ଏ ମାନସବ୍ସ ମାନେ ହଉଛନ୍ତି ଅତି ଗୁରୁତ୍ୱପୂର୍ଣ୍ଣ ପଦବୀ ଏବଂ ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିମାନେ ଏ ମାନସୁବେଦାର ଭାବରେ ନିଯୁକ୍ତି ପାଉଥିଲେ ସିଧାସଳଖ ସମ୍ରାଟଙ୍କ ଦ୍ୱାରା। ଏହାର ଅନ୍ୟ ଦିଗ କଣ? ଆକୁ ଆହୁରି କିଛି ଐତିହାସିକ କହୁଛନ୍ତି ଯେ ଏଇ ଯୋଉ ମାନସୁବାଦାରୀ ସିଷ୍ଟମ ବା ଜଣେ ମାନସବ is an elite within the elite. Elite କହିଲେ ଶିକ୍ଷିତ, ଯୋଉମାନେ ଉଚ୍ଚ ଶିକ୍ଷିତ ଏଲାଇଟ୍ସ। ଯେତେ ରାଜ୍ୟରେ ଯେତେ ଏଲାଇଟ୍ସ ଅଛନ୍ତି, ଶିକ୍ଷିତ ଅଛନ୍ତି, ତାଙ୍କ ଭିତରେ ପୁଣି ବଡ ଶିକ୍ଷିତ ବା ଉଚ୍ଚ ଶିକ୍ଷିତ କୁ ଗଣାଯାଏ। ତେଣୁ ଯେତେ ବ୍ୟୁରୋକ୍ରାଟ୍ସ ମୋଗଲ ଶାସନ କାଳରେ ଥିଲେ, ଯେତେ ରାଜକର୍ମଚାରୀ, ସମସ୍ତଙ୍କ ଭିତରେ ଉଚ୍ଚତର ରାଜକର୍ମଚାରୀ ବା ଉଚ୍ଚତର ପଦବୀରେ ଏଇ ମାନସବ ମାନେ ବସୁଥିଲେ। ଏଙ୍କର ଏଇ ଯୋଉ ମାନସବ ମାନେ ଏ କୋଉଠି କାମ କରୁଥିଲେ? ସମ୍ରାଟ ଏମାନଙ୍କୁ ନିଯୁକ୍ତି ଦଉଥିଲେ। ତାଙ୍କର କିଛି ନିର୍ଦ୍ଦିଷ୍ଟ କ୍ଷେତ୍ର ନଥିଲା। ଏମାନଙ୍କୁ ଯୋଉଠି ଯୋଉ ବିଭାଗରେ କାର୍ଯ୍ୟ କରିବା ପାଇଁ ଦିଆଯାଉଥିଲା। ଏବଂ ଯେମିତି ଆଜିକାଲି ଆଇଏଏସ୍ ଅଫିସର ଜଣେ ହେଇଗଲେ, ସେ କଣ ଗୋଟିଏ ବିଭାଗରେ କାମ କରୁଛି? ଆଜି କୃଷି ବିଭାଗରେ ଅଛି, କାଲି ଶିକ୍ଷା ବିଭାଗକୁ ଯିବ, କାଲି ଅର୍ଥ ବିଭାଗକୁ ଯିବ। ତେଣୁ ଯୋଉଭଳି ଭାବରେ ଇଏ ମାନସବ ମାନେ ମଧ୍ୟ ଇଏ ଯେକୌଣସି ଉଚ୍ଚ ପଦବୀରେ ଏମାନଙ୍କୁ ଯେକୌଣସି ବିଭାଗରେ କାର୍ଯ୍ୟ କରିବାକୁ ଦିଆଯାଉଥିଲା। ଏବଂ ଏଙ୍କ ଭିତରୁ କିଛି ମାନସବକୁ କୋଉଭଳି ଭାବରେ, କୋଉଠି ୱାଜିର ଭାବରେ, କୋଉଠି ବକ୍ସି ଭାବରେ, କୋଉଠି ଫୌଜଦାର, ସୁବାଦାର, ଏସବୁ। ସୁବା କହିଲେ ପ୍ରଦେଶକୁ। ମୋଗଲ ଶାସନ କାଳରେ ପ୍ରତି ପ୍ରଦେଶକୁ ସୁବା କୁହାଯାଉଥିଲା। ତେଣୁ ଗୋଟେ ସୁବାର ହେଡ ସୁବାଦାର ଭାବରେ ମଧ୍ୟ ଅନେକ କ୍ଷେତ୍ରରେ ଏ ମାନସବ ମାନଙ୍କୁ ମଧ୍ୟ ନିଯୁକ୍ତି ଦିଆଯାଉଥିଲା। କେବଳ ଏମାନଙ୍କୁ ଗୋଟିଏ ବିଭାଗରେ, ବିଚାର ବିଭାଗକୁ ଛାଡ଼ିଦେଲେ ଅନ୍ୟ ସବୁ ବିଭାଗରେ ଏଙ୍କୁ ସମୟ ପଡ଼ିଲେ ବିଭିନ୍ନ ସମୟରେ ଏଙ୍କୁ ନିଯୁକ୍ତି ଦିଆଯାଉଥିଲା। ଏବଂ ଏ ଯୋଉ ମାନସବାଦାରୀ ସିଷ୍ଟମ, ଏହାର ପ୍ରକୃତ ଅର୍ଥ କହିବାକୁ ଗଲେ ଇଏ ହଉଛି ଗୋଟେ ପ୍ଲେସ୍, ପଦବୀ ବା ପୋଜିସନ। ଏବଂ ଏଠି ଏକ ଉଚ୍ଚତର ପଦବୀ ଯୋଉଥିରେ ଏ ମାନସବ ମାନେ ରହୁଥିଲେ, ନିଯୁକ୍ତି ପାଉଥିଲେ। ଏବଂ ଚେଙ୍ଗିଜ ଖାଁଙ୍କ ସମୟରେ ଯୋଉ କିଛି ଗୋଟାଏ ସମୟରେ ଚେଙ୍ଗିଜ ଖାଁ ଆସିଥିଲେ, ତାଙ୍କ ସମୟରେ ଦେଖାଯାଇଥିଲା ଯେ ଯେତେ କର୍ମଚାରୀ ଅଫିସର୍ସ ଥିଲେ, ତାଙ୍କ ଭିତରେ ଗ୍ରେଡ ଥିଲା ଏବଂ ଡେସିମଲ ସିଷ୍ଟମ ଥିଲା। ଗୋଟାଏ ଜଣେ ସମ୍ଭ୍ରାନ୍ତ ବ୍ୟକ୍ତି ହଉ, ଡେସିମଲ ସିଷ୍ଟମ କଣ? ଗୋଟେ ୟୁନିଟ ଥିଲା 10 ଜଣିଆ ୟୁନିଟ। ସପୋଜ ଧରି ନିଅନ୍ତୁ ଗୋଟେ ବ୍ୟକ୍ତି ବା ଜଣେ ମିଲିଟାରୀ ଅଫିସର, ଏ ତ ଗ୍ରେଡେସନ ରହୁଥିଲା। ସବୁଠୁ ତଳ ଅଫିସରଟି ହାତରେ 10ଟି ଘୋଡ଼ା ରହୁଥିଲା ଏବଂ ତାର ପଦବୀ ଯାହା, ତା ଉପରକୁ ଯିଏ ପଦବୀ ରହୁଥିଲା ତାର 10 ଗୁଣ, ଅର୍ଥାତ୍ 100 ଘୋଡ଼ା ଥିବା ଜଣେ ପଦବୀଧାରୀ ରହୁଥିଲେ। ଏଇଭଳି ଭାବରେ ଫ୍ରମ୍ 10 ଟୁ 10,000 ଏଇଭଳି ବିଭିନ୍ନ ୟୁନିଟ୍ସ ଥିଲା। ତା ଅର୍ଥ ଏ ମାନସବାଦାରୀ ସିଷ୍ଟମ ଆମ ବିବରଣୀ କିଛି ଅଛି ଯେ ଆକବରଙ୍କ ସମୟରେ 66ଟି ୟୁନିଟ୍ସ ଥିଲା, ଅର୍ଥାତ୍ କେତେ ସୈନ୍ୟ ଏବଂ କେତେ ଅଶ୍ୱ ଏବଂ କେତେ ପଦବୀ ରହିଥିଲା ଆମକୁ ଏଥିରୁ ଅନୁମାନ କରିବାକୁ ପଡ଼ିବ। This is the decimal system of the units in the army and the accordingly ସେଇ ଅନୁସାରେ ସାମରିକ ବିଭାଗରେ ବା ଶାସନ ବିଭାଗରେ ବା ଏ ମାନସବ ମାନେ ମଧ୍ୟ ଏ ମାନସବାଦରୀ ସିଷ୍ଟମ ଭିତରେ ମାନସବ ମାନଙ୍କର ମଧ୍ୟ ର୍ୟାଙ୍କ ଥିଲା। ସବୁ ମାନସବ ମାନେ ଯେ ସବୁଠୁ ବଡ ତା ବି ନୁହେଁ। ତେଣୁ ଏମାନଙ୍କର ଶ୍ରେଣୀ ଥିଲା। ଏଇଭଳି ଭାବରେ ମାନସବାଦରୀ ସିଷ୍ଟମ କାର୍ଯ୍ୟ କରୁଥିଲା। ଏବଂ ଏଠି ଆହୁରି ଗୋଟେ ଥିଲା, ୟାଙ୍କ ଭିତରେ ଦୁଇଟା ପଦବୀ ଥିଲା, ୟାଙ୍କ ଭିତରେ ଦୁଇଟା ର୍ୟାଙ୍କ ଥିଲା। ଗୋଟେ ହଉଛି ଜାଟ, ଅନ୍ୟଟି ହଉଛି ସବର। ଜାଟ ଆଉ ସବର ଏ ଦିଟା ର୍ୟାଙ୍କ କେମିତି ହଉଥିଲା? ଜାଟ କାହାକୁ କୁହାଯାଉଥିଲା? ଏ ର୍ୟାଙ୍କଟା ନିର୍ଦ୍ଦିଷ୍ଟ ହଉଥିଲା ୟାଙ୍କର ପର୍ସନାଲ ପେ, ବ୍ୟକ୍ତିଗତ ଦରମା କେତେ ଏବଂ ସାଇଜ ଅଫ the contingent, ୟାଙ୍କ ଅଧୀନରେ କାର୍ଯ୍ୟ କରୁଥିବା ଅଶ୍ୱବାହିନୀ ହଉ ବା ହସ୍ତି ବାହିନୀ ହଉ ବା ସୈନ୍ୟ ହୁଅନ୍ତୁ, ୟାଙ୍କ ଅଧୀନରେ କେତେ ଅଛନ୍ତି, ଏଇଥିରୁ ସେମାନଙ୍କର ର୍ୟାଙ୍କ ବଛା ଯାଉଥିଲା। ଏଇ ର୍ୟାଙ୍କ ବଳରେ ଏ ଦୁଇଟା ର୍ୟାଙ୍କ ସେତେବେଳେ କାମ କରୁଥିଲେ, ଗୋଟେ ଜାଟ ଆଉ ଗୋଟେ ହଉଛି ସାବର। ତେଣୁ ସେତେବେଳେ ଏଇ ମାନସବଦାରୀ ସିଷ୍ଟମ ଭିତରେ ଯାହାଙ୍କ ଅଧୀନରେ 500 ସୈନ୍ୟ ଅଛନ୍ତି, ଯୋଉ ମାନସବ ହାତରେ ଅଧୀନରେ, ତାକୁ ମାନସବ ଅଫ 500 କୁହାଯାଉଥିଲା। ତେଣୁ ଇଏ ଗୋଟେ ର୍ୟାଙ୍କ। ସେମିତି ମାନସବ ଅଫ 1000, ମାନସବ ଅଫ 2000, ଏଇଭଳି ଭାବରେ ମାନସବଦାରୀ ସିଷ୍ଟମରେ ଯୋଉ ମାନସବ ମାନେ ନିଯୁକ୍ତି ସମ୍ରାଟ କରୁଥିଲେ, ଯୋଉମାନେ ଯେକୌଣସି ବିଭାଗରେ ମଧ୍ୟ ୟାଙ୍କୁ ଅବସ୍ଥାପିତ କରାଯାଉଥିଲା, ନିଯୁକ୍ତି ଦିଆଯାଉଥିଲା, କିନ୍ତୁ ଏ ସମସ୍ତଙ୍କର ଯେ ସମାନ ର୍ୟାଙ୍କ ଥିଲା ତା ନୁହେଁ। ତେଣୁ ମାନସବଦାରୀ ସିଷ୍ଟମ ଭିତରେ there was a rank of different categories. ତେଣୁ ଏଇଠି ଏ ଜାଟ୍ସ କିଏ? ୟାଙ୍କର ଜାଟ ମାନଙ୍କର ସ୍ୱତନ୍ତ୍ର ପେ ଥିଲା, ମାନସବ ପେ, ଯାହାକୁ କୁହାଯାଉଥିଲା ତଲବ ଖାସା। ଏବଂ ଶବର ମାନେ ୟାଙ୍କ ହାତରେ, ୟାଙ୍କ ଅଧୀନରେ fixed number of horses and horsemen to be maintained. ଏ ଯୋଉ ଦୁଇ ପ୍ରକାର ରହିଲେ, ଜାଟ ଆଉ ଶବର, ଯୋଉ ମାନସବାଦାରୀ ସିଷ୍ଟମ ଭିତରେ ଏଇ ଯୋଉ ଦୁଇ ପ୍ରକାର ମାନସବ ରହିଲେ, ୟାଙ୍କର ଦାୟିତ୍ୱ ହେଲା ତାଙ୍କ ଅଧୀନରେ ଥିବା ହର୍ସ, ହର୍ସମ୍ୟାନ ୟାଙ୍କୁ ସବୁ ମେଣ୍ଟେନ କରିବେ, ୟାଙ୍କର ଦାୟିତ୍ୱ ବହନ କରିବେ, ୟାଙ୍କର ଖାଦ୍ୟ ଅନ୍ୟାନ୍ୟ ଯେତେ ଯାହା ମେଣ୍ଟେନ କରିବା ପାଇଁ। ତାହେଲେ ଏ ମନସବ ମାନେ କଣ ହାତରୁ ଦେବେ କି? ତା ନାହିଁ। କେନ୍ଦ୍ର ସରକାରଙ୍କ ଠାରୁ ଏମାନେ ଏଇ ସବୁ ହର୍ସ ହଉ, ଏଲିଫ୍ୟାଣ୍ଟ ହଉ, ସୋଲଜର ହୁଅନ୍ତୁ, ସୈନ୍ୟମାନେ, ଏମାନଙ୍କର ରକ୍ଷଣାବେକ୍ଷଣ, ଖାଦ୍ୟ, ବସ୍ତ୍ର, ଅନ୍ୟାନ୍ୟ ଆବଶ୍ୟକୀୟ ଜିନିଷ ପାଇଁକି ଗୋଟେ ସ୍ୱତନ୍ତ୍ର ଆଲାଉନ୍ସ କେନ୍ଦ୍ର ସରକାରଙ୍କ ଠାରୁ ଭତ୍ତା ପାଆନ୍ତି, ମେଣ୍ଟେନାନ୍ସ ଖର୍ଚ୍ଚ। ତାକୁ ଛାଡ଼ି ସେମାନଙ୍କର ତ ନିଜର ଦରମା ଅଛି। ତେଣୁ ଏଇଭଳି ଭାବରେ ଦୁଇ ପ୍ରକାର ରହୁଥିଲେ ମାନସବାଦାରୀ ସିଷ୍ଟମ ଭିତରେ, ଯେଉଁମାନେ ହେଲେ ଜାଟ ଆଉ ଶବର।
ଏଠି ଆଉ ଗୋଟେ ଜିନିଷ ଆସୁଛି, ଏସ୍ଚିଟ୍, ସିଷ୍ଟମ ଅଫ ଏସ୍ଚିଟ୍। ଏସ୍ଚିଟ୍ ଯାହାକୁ ପାର୍ସୀ ଭାଷାରେ କୁହାଯାଉଛି ଜପ୍ତ, ଆମେ ଯାହାକୁ ଓଡ଼ିଆରେ କହୁଛେ ଜବତ। କାହା ଘରୁ କିଛି ଯୋଉ ଆମର କିଛି ଉଦ୍ଧାର କରାଯାଉ, ଚୋରି ଜିନିଷ ହଉ ବା ଜବତ କରାଯାଉଛି ଯୋଉ। ତେଣୁ ଏ ଯୋଉ ଏସ୍ଚିଟ୍ ସିଷ୍ଟମ, ଯାହାକୁ ଜପ୍ତ କୁହାଯାଉଥିଲା ମୋଗଲ ଶାସନ କାଳରେ, ଏ ବି ଗୋଟେ ସିଷ୍ଟମ ଥିଲା। କଣ ଇଏ ନା ଏମ୍ପରରଙ୍କର କେତେ କ୍ଷମତା, କ୍ଷମତା ତ ନିଶ୍ଚିତ କଥା, କିନ୍ତୁ କ୍ଷମତାକୁ ଦୁରୁପଯୋଗ କରାଯାଉଥିଲା କି ନାହିଁ, ଆମେ ଗୋଟେ ଜିନିଷରୁ ଏଇଥିରୁ ଆମେ ଅନୁମାନ କରିପାରିବା। ଏଇ ଯୋଉ ଏସ୍ଚିଟ୍ ସିଷ୍ଟମ, ଏ ସିଷ୍ଟମ ହଉଛି କଣ? ଜଣେ ସମ୍ଭ୍ରାନ୍ତ, ସେ ବଡ ବଡ ଉଚ୍ଚ ପଦପଦବୀରେ ଶାସନ ବିଭାଗରେ ଥାଆନ୍ତୁ, ସେ ଜଣେ ବକ୍ସି ହେଇଥାନ୍ତୁ, ୱାଜିର ହେଇଥାନ୍ତୁ ବା ମାନସବ ହେଇଥାନ୍ତୁ ବା ସେନାପତି ହେଇଥାନ୍ତୁ, ସେ ମରିଗଲା ପରେ ସେତେବେଳେ ସମୟର ଗୋଟେ ସିଷ୍ଟମ ଦେଖାଯାଉ, ସେ ମରିଗଲା ପରେ ତାର ସମ୍ପତ୍ତି କି ସରକାର ଜବତ କରିଦଉଥିଲେ, ପଜେସନକୁ ନେଇଯାଉଥିଲେ ସରକାର, ଯେଡ଼ ବଡ଼ ପଦପଦବୀରେ ଥାଉ। କାହିଁକି? ଏହା ପଛରେ ଯୁକ୍ତି କଣ? ଇଏ କଣ ଏକଛତ୍ରବାଦୀ, ମନମୁଖୀ, ନା ପ୍ରକୃତ ଶାସନ? ଆ ପଛରେ କିଛି କିଛି ଭଲ ଲକ୍ଷ୍ୟ ଅଛି? ଏଥିରେ ଯୁକ୍ତି ହଉଛି ଯେ କାଳେ ମାନେ ଯଦି ସେ ସରକାରୀ ସ୍ତରରୁ ଋଣ ନେଇଥାନ୍ତି, ସୁଝି ନଥାନ୍ତି, ସେଇଥିପାଇଁ କି ୟାଙ୍କ ପଜେସନକୁ ନିଆଯାଉଥିଲା ୟାଙ୍କ ସମ୍ପତ୍ତି ଏବଂ ଦେଖାଯାଉଥିଲା ଯେ ସେ କେତେ ଋଣ ନେଇଛନ୍ତି, ସୁଝିଛନ୍ତି କି ନାହିଁ, କି ସବୁ ସୁଝି ଦେଇଛନ୍ତି କି ଜମା ସୁଝି ନାହାନ୍ତି ବା ଆଂଶିକ ସୁଝିଛନ୍ତି। ଏ ସବୁ ହିସାବ ପରୀକ୍ଷା ନିରୀକ୍ଷା ସରିଲା ପରେ ସେ ଯଦି କିଛି ଦେୟ ଥାଏ ସରକାରଙ୍କୁ, ସେ ଦେଇ ଦଉଥିଲେ ଏବଂ ତା ପରବର୍ତ୍ତୀ ଅନ୍ୟ ଯାହା ଆଉ ଯାହା ବଳିଲା ତାଙ୍କୁ ଫେରାଇ ଦିଆଯାଉଥିଲା। ତେଣୁ ଏଇ ହଉଛି ଗୋଟେ ଇଏ ଏକ ଭଲ ବ୍ୟବସ୍ଥା। ଯଦିଓ ଆମକୁ ଦିଶୁଛି ଏଇଟା ଏକ ଏକଛତ୍ରବାଦୀ, କିନ୍ତୁ ଆ ପଛରେ ଏକ ଶାସନଗତ ଶୃଙ୍ଖଳା ସକାଶେ ଏଭଳି ବ୍ୟବସ୍ଥା ଥିଲା। ତେଣୁ ଏଇଭଳି ଭାବରେ ଆମେ ମୋଗଲ ବା ସୁଲତାନ ଶାସନ କାଳର ଶାସନ କଳା, ସାମରିକ କଳା ଏବଂ ସାମରିକ ବ୍ୟବସ୍ଥା, ଶାସନ ବ୍ୟବସ୍ଥା ବିଷୟରେ ସମ୍ୟକ ସଂକ୍ଷିପ୍ତ ଭାବରେ ଆମେ କିଛି ଆହରଣ କରି କିଛି ଆଲୋଚନା କଲେ। ପରବର୍ତ୍ତୀ କାଳରେ ଆମେ ଅନ୍ୟ ବ୍ୟବସ୍ଥା ଉପରେ ଆଲୋଚନା କରିବା।